ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା ଆଜି ସାଇନ୍ସର କିଛି ବଛା ବଛା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ତା ପୂର୍ବରୁ ଗୋଟେ କଥା ଶୁଣିକି ରଖନ୍ତୁ, ଯାହା ବି 7 ବର୍ଷର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାରମ୍ବାର ସାଇନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ିଛି, ମୁଁ ତାକୁ ଗୋଟେ ମାରାଥନ୍ କରିକି ପ୍ଲେ ଲିଷ୍ଟରେ ପକେଇଛି। କ୍ଲିୟର? ତ ସେ ପ୍ଲେ ଲିଷ୍ଟକୁ ନିହାତି ଏନି ହାଉ ତାକୁ କଭର କରିଦିଅନ୍ତୁ। ଏକ୍ଜାମ୍ ବେଳକୁ ଦେଖିବେ କୌଣସି ପ୍ରକାର ଟେନସନ୍ ନଥିବ, ସବୁ ବଛା ବଛା ଏକଦମ super duper important question. Clear? ତ ତାକୁ ପୁରା ଭଲସେ କଭର କରିଦିଅନ୍ତୁ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ସିରିଜ୍ ଚଲେଇଛି, ଏକୁ କରିଦିଅନ୍ତୁ। ଆଉ ଦେଖିବେ ପରୀକ୍ଷାରେ ଆଉ କିଛି ଟେନସନ୍ ହେବନି। ଆପଣ ବସିବେ, ଯେତିକି ବି ପରୀକ୍ଷାରେ ପଡ଼ିଥିବ ନା, ସବୁ କରିକି ଆସିବେ। ଏଇ ଭରସା, ଏଇ ଫେଥ୍ ରଖନ୍ତୁ। ଆପଣଙ୍କୁ ଯଦି ବି ଡାଉଟ୍ ହେଉଛି, ସେ କ୍ୱେଶ୍ଚନ୍ ସବୁ ଦେଖନ୍ତୁ, ଦେଖିବେ ସବୁ ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍, ବୁଝିଲେ? ସେଥିପାଇଁ ସେଇ ଯେଉଁ ଭିଡ଼ିଓଟାକୁ ସାରି ଦିଅନ୍ତୁ। ଯଦି ବି ସେ ଭିଡ଼ିଓ ପାଉନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପକେଇଦେବି ସେ ଭିଡ଼ିଓଟାକୁ, ଆପଣ ଏନି ହାଉ କଭର କରିଦେବେ ଭିଡ଼ିଓଟାକୁ, ଟାଇମ୍ ନେଇକି ଏନି ହାଉ କଭର କରିବେ। କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ସେଇଠି ପ୍ରୋଭାଇଡ଼ କରିଦେବି। ତା ସହିତ ଗୋଟେ ଜିନିଷ କ'ଣ, ମୁଁ ଟେଲିଗ୍ରାମରେ ନା କିଛି କ୍ୱେଶ୍ଚନ୍ ବି ପକେଇବି, ସେଥିରେ ଆପଣ ଆଟେଣ୍ଡ କରିବେ, କେତେ ଭୁଲ କଲେ, କେତେ ଠିକ୍ କଲେ, ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ, ପ୍ରିପାରେସନ୍ ବି ଠିକ୍ ଠାକ୍ ଚାଲିବ ପୁରା। କ୍ଲିୟର? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟା ଦେଖିବା ବିନା ଟାଇମ୍ ଲସ୍ କରିକି। ଦେଖନ୍ତୁ, ଡାଇବେଟିସ୍ ମେଲେଟସ୍, ମାର୍କ କରିଥିବେ ଏଠି କ'ଣ ଲେଖା ହେଇଛି ନା, mellitus occurs due to the lack of synthesis of hormone. କୁହନ୍ତୁ, ଡାଇବେଟିସଟା ଯେଉଁ ଲୋକମାନଙ୍କୁ ହୁଏ, ଡାଇବେଟିସ୍ ମେଲେଟସ୍ କେଉଁ ଜିନିଷର ଅଭାବ ଯୋଗୁଁ ହୁଏ କହିଲେ? ଇନ୍ସୁଲିନ୍ ନା ଗ୍ଲୁକାଗନ୍ ନା ଥାଇରକ୍ସିନ୍ ନା ଏଣ୍ଡ୍ରୋଜେନ୍ କହିଲେ ଦେଖିବା ନା। ମନେ ରଖିଥିବେ, ଡାଇବେଟିସ୍ ମେଲେଟସ୍ ଯେଉଁ ହୁଏ, ଇନ୍ସୁଲିନ୍ର ଅଭାବରୁ ହୁଏ। ଶୁଣନ୍ତୁ, ଗୋଟେ ଆକ୍ଚୁଆଲି ଅଛି କ'ଣ କହିଲେ ଡାଇବେଟିକ୍ସ ମେଲିଟସ୍, ଆଉ ଗୋଟେ କ'ଣ କହିଲେ ଅଛି ଡାଇବେଟିସ୍ କୁହନ୍ତୁ ନା ଇନସିପିଡସ୍, ବୁଝିଲେ? ତ ଯେଉଁମାନଙ୍କୁ ଡାଇବେଟିସ୍ ମେଲେଟସ୍ ହୁଏ, ସେମାନଙ୍କର ୟୁରିନ୍ରେ, ମାନେ ପରିସ୍ରାରେ, ୟୁରିନ୍ରେ କ'ଣ କଣ୍ଟେଣ୍ଟ ଥାଏ କହିଲେ ନା କଣ୍ଟେଣ୍ଟ ଗ୍ଲୁକୋଜ। ତାଙ୍କ ପରିସ୍ରାରେ ଗ୍ଲୁକୋଜ ଥାଏ। ସେଥିପାଇଁ ଦେଖିଥିବେ ଯେଉଁମାନଙ୍କୁ ଡାଇବେଟିସ୍ ହୁଏ, ସେ ଯେଉଁଠି ପରିସ୍ରା କରିଦେଇକି ଆସିବେ, ସେଠି ପିମ୍ପୁଡ଼ି ଲାଗିଯାଆନ୍ତି, କାରଣ ସେଠି ଗ୍ଲୁକୋଜ ଲେବୁଲଟା ଥାଏ। କିନ୍ତୁ ଯେଉଁମାନଙ୍କୁ ଇନସିପିଡସ୍ ହୁଏ, ତାଙ୍କର ୟୁରିନ୍ରେ କ'ଣ ନଥାଏ କହିଲେ? ୟୁରିନ୍ରେ କିଛି ବି ନୋ ଗ୍ଲୁକୋଜ, ବୁଝିଲେ ନା? କିଛି ଗ୍ଲୁକୋଜ କଣ୍ଟେଣ୍ଟ ନଥାଏ। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଡାଇବେଟିସ୍ ମେଲେଟସ୍ ପରୀକ୍ଷାରେ ଏଠି ଯେମିତି ପଡ଼ିଛି, କେଉଁ ଅଭାବରୁ ହୁଏ ନା lack of insulin, lack of insulin. Insulin ଅଭାବରୁ କ'ଣ ହୁଏ କହିଲେ ନା ଡାଇବେଟିସ୍ ମେଲେଟସ୍ ହୁଏ। କିନ୍ତୁ ଡାଇବେଟିସ୍ ଇନସିପିଡସ୍ କ'ଣ ପାଇଁ ହୁଏ ନା, ଶୁଣନ୍ତୁ, ଦେଖନ୍ତୁ ମୁଁ କ'ଣ କହୁଛି, lack of pituitary hormone. କେଉଁ ହରମୋନ୍ କହିଲେ, କେଉଁ ହରମୋନ୍ର ଅଭାବରୁ ହୁଏ ନା ଭେସୋପ୍ରେସିନ୍। ଭେସୋପ୍ରେସିନ୍ର ଅଭାବ ଯୋଗୁଁ ଡାଇବେଟିସ୍ ଇନସିପିଡସ୍ଟା ହୁଏ। ତେଣୁ ମାର୍କ କରିକି ମାରିକି ଆସିବେ, ମେଲେଟସ୍ କଥା କହିଛି କି ଆପଣଙ୍କର ଇନସିପିଡସ୍ କଥା କହିଛି ପରୀକ୍ଷାରେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, pancreas gland secretes which hormone? କେଉଁ ହରମୋନଟା ପାନକ୍ରିଆଜ ଗ୍ଲାଣ୍ଡ ସିକ୍ରେଟ୍ କରେ କହିଲେ ଦେଖିବା? ଇନ୍ସୁଲିନ୍ ନା ଗ୍ଲୁକାଗନ୍ ନା ବୋଥ୍ ଏବଭ, ମାନେ ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ନା ଏଣ୍ଡ୍ରୋଜେନ୍, କୋଉଟା ପାନକ୍ରିଆଜ ଗ୍ଲାଣ୍ଡ ସିକ୍ରେସନ୍ କରେ ନା? ମନେ ରଖିଥିବେ, ପାନକ୍ରିଆଜ ଗ୍ଲାଣ୍ଡ ନା ଏ ଦୁଇଟା ଯାକୁ ସିକ୍ରେଟ୍ କରେ, ଇନ୍ସୁଲିନ୍ ବି କରେ, ଗ୍ଲୁକାଗନ୍ ବି କରେ। ତେଣୁ ବୋଥ୍ ଅପସନ୍ ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ, ଆକ୍ଚୁଆଲି ଏ ଯେଉଁ ଇନ୍ସୁଲିନ୍ କ'ଣ କହିଲେ, ଏଇଟା କ'ଣ କରେ ନା ଡିକ୍ରିଜ୍ କରେ, decrease blood sugar level, ବୁଝିଲେ ନା? ସୁଗାର ଲେଭେଲଟାକୁ ଇଏ କମାଏ, ବୁଝିଲେ ନା? ମାନେ ଲେକ୍ ଅଫ୍ ଇନ୍ସୁଲିନ୍ ଯୋଗୁଁ ହିଁ ଯେଉଁ କ'ଣ କହିଲେ ଡାଇବେଟିସଟା ହୁଏ। ଇଏ ଗ୍ଲୁକାଗନ୍ କ'ଣ କରେ ନା ଇଏ ଇନକ୍ରିଜ୍ କରେ, ଇନକ୍ରିଜ୍ ବ୍ଲଡ ସୁଗାର ଲେଭେଲ, ବୁଝିଲେ ନା? ଇଏ ଇନକ୍ରିଜ୍ କରେ ଆଉ ଆପଣଙ୍କର ଇନ୍ସୁଲିନଟା ଡିକ୍ରିଜ୍ କରାଏ। ସେଥିପାଇଁ ଦେଖିବେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନିଅନ୍ତି, ସୋ that ସେମାନେ ବ୍ଲଡ ସୁଗାର ଲେଭେଲଟାକୁ ମେଣ୍ଟେନ୍ କରିବା ପାଇଁ। କ୍ଲିୟର ନା? ଆଚ୍ଛା, ଆଉ ଗୋଟେ ଜିନିଷ ମାର୍କ ରଖିଥିବେ, ଇନ୍ସୁଲିନ୍ କ'ଣ କହନ୍ତି କହିଲେ ବିଟା ସେଲ୍ ବୋଲି କହନ୍ତି। କ'ଣ କହନ୍ତି ଇନ୍ସୁଲିନକୁ? ଇନ୍ସୁଲିନ୍। ଏଟା ବି ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ବିଟା ସେଲ୍ କାହାକୁ କହନ୍ତି, ଆପଣ ମାରିବେ ଇନ୍ସୁଲିନ୍ ବୋଲି, ବୁଝିଲେ? ଆଚ୍ଛା, ସେମିତି ପଡ଼େ ଆଲଫା ସେଲ୍, ତାକୁ କାହାକୁ କହନ୍ତି କହିଲେ ଗ୍ଲୁକାଗନ୍ ବୋଲି। ଗ୍ଲୁକାଗନ୍ କ'ଣ କହନ୍ତି ନା ଆଲଫା ସେଲ୍ ବୋଲି କୁହନ୍ତି। କ୍ଲିୟର ହେଲେ ନା? ଏତିକି ଜିନିଷ ଏନି ହାଉ ଆପଣ ମନେ ରଖିଥିବେ। କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣଙ୍କୁ ସତରେ ଭଲ ଲାଗୁଥାଏ ନା, ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା। ନିଜର ଭାବନ୍ତୁ ନା, କାହିଁକି ପର ଭାବୁଛନ୍ତି? ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଏ କ୍ୱେଶ୍ଚନଟା ଅଛି ନା, in human throat which is known as Adam's apple. ଦେଖିବେ ମଣିଷଙ୍କର ଥ୍ରୋଟ୍ ମାନେ ଗଳାରେ କୋଉଟାକୁ ଆଡାମ୍ସ ଆପଲ୍ ବୋଲି କୁହନ୍ତି କହିଲେ ଦେଖିବା ନା, ଡାଇରେକ୍ଟ ମନେ ରଖିଥିବେ, ସେଟା ହେଉଛି ଥାଇରଏଡ୍ କାର୍ଟିଲେଜ୍। ଥାଇରଏଡ୍ କାର୍ଟିଲେଜଟାକୁ କ'ଣ କହନ୍ତି କହିଲେ ଆଡାମ୍ସ ଆପଲ୍ ବୋଲି କୁହନ୍ତି। କ୍ଲିୟର ନା? ମଣିଷଙ୍କ ନାକ ମାନେ କ'ଣ ବେକ୍ ନେକ୍ରେ ଥାଏ, ବେକ୍ କହୁଛି, ନେକ୍ରେ ଥାଏ, ହ୍ୟୁମାନ ନେକ୍ରେ ଆଡାମ୍ସ ଆପଲ୍ଟା ଥାଏ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, which of the following deficiency causes goitre? Goitre ଯେଉଁ ହୁଏ, ଲୋକମାନଙ୍କୁ ହୁଏ, ତ କେଉଁ ଜିନିଷର ଅଭାବ ଯୋଗୁଁ ଗୋଏଟର ହୁଏ କହିଲେ? ଆଇରନ୍ର ଅଭାବ ନା ସୋଡ଼ିୟମ, ପଟାସିୟମ ନା ଆୟୋଡିନ୍? ମନେ ରଖିଥିବେ, ଗୋଏଟର ମାନେ ଯେଉଁ ଗଳଗଣ୍ଡ ରୋଗ ହୁଏନି, ସେଟା କେଉଁ ଅଭାବରୁ ହୁଏ କହିଲେ? ଆୟୋଡିନ୍ ଅଭାବରୁ ହୁଏ। ବୁଝିଲେ ନା? ଆୟୋଡିନ୍ ଅଭାବରୁ କ'ଣ ହୁଏ ନା ଗୋଏଟର ରୋଗ ହୁଏ, ବୁଝିଲେ? କିନ୍ତୁ ଆଇରନ୍ ଅଭାବରୁ କ'ଣ ହୁଏ କହିଲେ ନା, ଆଇରନ୍ ଅଭାବରୁ ଏନିମିଆ ରୋଗ ହୁଏ। ଏନିମିଆ ଯେଉଁ ଡିଜିଜଟା ହୁଏ, ସେଟା ଆଇରନ୍ର ଡେଫିସିଏନ୍ସିରୁ ହୁଏ। କିନ୍ତୁ ଆୟୋଡିନ୍ର ଅଭାବରୁ ଆପଣଙ୍କର ଗୋଏଟର ହୁଏ ଲୋକମାନଙ୍କୁ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, which phenomenon do bats or dolphins use to find prey, predators and obstacle? ମାନେ ସପୋଜ ଯେଉଁ ବେଟ୍ ହେଲେ, ଡଲଫିନ୍ ହେଲେ, ତାଙ୍କର କ୍ୱେଶ୍ଚନ ଏଇଆ, କେଉଁ ସାଉଣ୍ଡଟାକୁ ସେ ପ୍ରଡ୍ୟୁସ୍ କରନ୍ତି, କେଉଁ ଜିନିଷଟାକୁ ପ୍ରଡ୍ୟୁସ୍ କରନ୍ତି, ସୋ that ଆଗରେ କିଛି ଅବଷ୍ଟାକିଲ୍ ଅଛି କି ଆଗରେ କିଛି ତାଙ୍କର ଗୋଟେ ଟାର୍ଗେଟ୍ ଅଛି, ମାନେ କ'ଣ କହିଲେ, କିଛି ଗୋଟେ ଶିକାର ଜିନିଷ ଅଛି, ତ ସେଟାକୁ କେମିତି କ'ଣ ସେଇ ଜିନିଷଟାକୁ ସେମାନେ ଜାଣିପାରନ୍ତି? ରିଫ୍ରାକ୍ସନ୍ ଅଫ୍ ସାଉଣ୍ଡ ପ୍ରଡ୍ୟୁସ୍ କରିକି ନା ଫର୍ମେସନ୍ ବିଟ୍ସ ପ୍ରଡ୍ୟୁସ୍ କରିକି ନା ସ୍କେଟରିଂ ଅଫ୍ ସାଉଣ୍ଡ ନା ଇକୋଲୋକେସନ୍? ବୁଝିଲେ ନା? ମନେ ରଖିଥିବେ, ଇକୋଲୋକେସନ୍କୁ ପ୍ରଡ୍ୟୁସ୍ କରିକି ସେମାନେ ଜାଣିପାରନ୍ତି ତାଙ୍କର ଆଗରେ କିଛି ମାନେ କ'ଣ କହିଲେ ପ୍ରିଡେଟର ଅଛନ୍ତି କି କିଛି ଅବଷ୍ଟାକିଲ୍ ଅଛି କି, ସବୁ ଜିନିଷ ସେ ଜାଣିପାରନ୍ତି। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, in which one of the following is swim bladder absent? ଏଇ ଯେଉଁ ଜିନିଷ ସବୁ ରହିଲା, ଆକ୍ଚୁଆଲି ଗୋଟା ମାଛ ଗୁଡ଼ାକ, କେଉଁ ମାଛରେ କୁହନ୍ତୁ ସୁଇମ୍ ବ୍ଲାଡରଟା ନଥାଏ? କଟଲ ଫିସ୍, ବନି ଫିସ୍ ନା କାର୍ଟିଲାଜିନିୟସ୍ ଫିସ୍ ନା ସିଲଭର ଫିସ୍? କହିଲେ ଦେଖିବା। ନା ମନେ ରଖିଥିବେ, ଅପସନ୍ ନମ୍ବର ସି। ବୁଝିଲେ ନା? ଏଇ ଫିସ୍ରେ ସୁଇମ୍ ବ୍ଲାଡର ନଥାଏ। ବୁଝିଲେ ନା? କ୍ଲିଅର ହେଇଗଲେ? ଯେମିତି ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ଯେମିତି ସାର୍କରେ ଏବସେଣ୍ଟ ଥାଏ, କ'ଣ କହିଲେ, ସୁଇମ୍ ବ୍ଲାଡର ନଥାଏ। ଆକ୍ଚୁଆଲି ସୁଇମ୍ ବ୍ଲାଡର ଥିଲେ କ'ଣ କହିଲେ ଗୋଟେ ବାୟନ୍ସି ଫୋର୍ସ ପ୍ରଡ୍ୟୁସ୍ କରେ, ସୋ that ମାଛକୁ ଭାସିବାକୁ ଇଜି ହୁଏ। ବାୟନ୍ସି ଫୋର୍ସ ଜାଣିଛନ୍ତି ନାଇଁ? ମାନେ ଅପଥ୍ରଷ୍ଟ ଫୋର୍ସ ଗୋଟେ ସେଇଟା ଲାଗେ ସୁଇମ୍ ବ୍ଲାଡର ଥିଲେ। କିନ୍ତୁ ସାର୍କ ମାଛରେ ସୁଇମ୍ ବ୍ଲାଡର ନଥାଏ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ ଅଛି ନା, which is hermaphrodite animal? Hermaphrodite animal କାହାକୁ କୁହନ୍ତି ୟା ଭିତରୁ? ସ୍ପାଇଡର, ଲିଚ୍ ନା ଏସ୍କାରିସ୍ ନା ହନିବି? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ହେଉଛି ଲିଚ୍। ଆକ୍ଚୁଆଲି କ'ଣ କହିଲେ, କୋଉମାନଙ୍କୁ ଏଇ ଟାଇପ୍ର ଏନିମାଲ କହନ୍ତି? ଯେଉଁମାନଙ୍କର ବୋଥ୍ ଫିମେଲ ଆଉ ମେଲ୍ ରିପ୍ରଡକ୍ଟିଭ ଗ୍ୟାମେଟ୍ସ ଥାଏ। ଗୋଟିଏ ଜିନିଷରେ ଫିମେଲ ଥିବ, ମେଲ୍ ବି ଥିବ। ବୁଝିଲେ ନା? ବୋଥ୍ ମାନେ ସିଏ ଅଣ୍ଡା ବି ପ୍ରଡ୍ୟୁସ୍ କରିପାରୁଥିବେ, ସ୍ପର୍ମ ବି ପ୍ରଡ୍ୟୁସ୍ କରିପାରୁଥିବେ। ଯେମିତି ତାର ଏକ୍ଜାମ୍ପଲ ଦେଖନ୍ତୁ, ଆର୍ଥୱର୍ମ। ଆର୍ଥୱର୍ମ ଗୋଟେ ଜିନିଷ ଜାଣିଛନ୍ତି, ସେ ବୋଥ୍ କ'ଣ କହିଲେ ଏଇ ଯୋଉ ଇଏ ବି କରିପାରିବ, କ'ଣ କହିଲେ, ଏଗ୍ ବି ଦେଇପାରିବ, ସ୍ପର୍ମ ବି ପ୍ରଡ୍ୟୁସ୍ କରିପାରିବ। ସେଥିପାଇଁ ସେଟା କ'ଣ କୁହନ୍ତି ନା ହର୍ମୋଫୋଡାଇଟ୍ ଏନିମାଲ ବୋଲି କୁହନ୍ତି। କ'ଣ ଶୁଣନ୍ତୁ, ମୁଁ ଲେଖିଦେଉଛି, both male and female reproductive gametes in same individual. ଗୋଟିଏ ଜିନିଷ ମାନେ ଗୋଟିଏ ମାନେ ଏନିମାଲ ଉପରେ ବୋଥ୍ ସ୍ପେସିସ୍ ଥିବ, ଗୋଟେ ଫିମେଲର ବି କ୍ୟାରେକ୍ଟର ଥିବ, ଗୋଟେ ମେଲର ବି କ୍ୟାରେକ୍ଟର ଥିବ। ସେମିତିକା ଜିନିଷଟା କୋଉଟା ନା ଲିଚ୍। ଯେମିତି ଆପଣଙ୍କର ଆର୍ଥୱାର୍ମ, ଯେମିତି କିଛି କିଛି ପରିମାଣରେ, ସବୁ ନୁହେଁ, କିଛି ସ୍ନେଲ୍ସ, ଯୋଉ ଗେଣ୍ଡା ଜାଣିଛନ୍ତି ନା ନାହିଁ, ତ ସିଏ ବି ଗୋଟେ ଟାଇପ୍ର ହର୍ମାଫ୍ରୋଡାଇଟ୍ ଏନିମାଲ୍ସ। କ୍ଲିଅର? ବୁଝିଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା, the functional unit of kidney. କିଡନୀର functional unit କାହାକୁ କହନ୍ତି ନା ମନେ ରଖିଥିବେ, ସେଟା ହେଉଛି ନ୍ୟୁରନ୍, ସରି, ନେଫ୍ରନ୍। ବୁଝିଲେ ନା? ନେଫ୍ରନ୍କୁ କ'ଣ କହନ୍ତି କହିଲେ କିଡନୀର ଫଙ୍କସନାଲ ୟୁନିଟ୍ ବୋଲି କୁହନ୍ତି। ଏଇଟା କାଟି ଦିଅନ୍ତୁ, ଫେର ଆପଣମାନେ ଜାଣିପାରିବେନି କହିବେ। ତେଣୁ ଏଇଟା କୋଉଟା ରାଇଟ୍ ଅପସନ୍ ହେଲା ନା ନେଫ୍ରନ୍ ହେଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା, the organ which stores carbohydrate as glycogen in human body. କାର୍ବୋହାଇଡ୍ରେଟକୁ age glycogen ଫର୍ମରେ ହ୍ୟୁମାନ ବଡିରେ ଷ୍ଟୋର କରୁଥିବା ଜାଗାଟା କୋଉଟା? ଇଣ୍ଟେଷ୍ଟାଇନ୍ ନା ଷ୍ଟୋମାକ୍ ନା ପାନକ୍ରିଆଜ ନା ଲିଭର? କୁହନ୍ତୁ, ଏଟା କୋଉଟା ରାଇଟ୍ ଅପସନ୍ ହବ କହିଲେ? ନା ମନେ ରଖିଥିବେ, ସେଇଟା ଆପଣଙ୍କର ଲିଭର। ଆପଣଙ୍କ ଦେହରେ ଯୋଉ ଲିଭର ନାହିଁ, ସେଇଟା ଆପଣଙ୍କର ଯୋଉ ଖାଉଛନ୍ତି କାର୍ବୋହାଇଡ୍ରେଟ୍, ସେଇଟା ଗ୍ଲାଇକୋଜେନ୍ ଫର୍ମରେ ସେ ଷ୍ଟୋର କରିକି ରଖୁଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି କ'ଣ, the primary function of RNA. ବୁଝିଲେ ନା? ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ୟା ଫୁଲ୍ ଫର୍ମ ବି ମନେ ରଖିଥିବେ। ୟାର ପ୍ରାଇମେରୀ ଫଙ୍କସନଟା କ'ଣ? ଫଟୋସିନ୍ଥେସିସ୍ ନା ପ୍ରୋଟିନ୍ ସିନ୍ଥେସିସ୍ ନା ରେପ୍ଲିକେସନ୍ ନା ଟ୍ରାନ୍ସଲେସନ୍? କୋଉଟା କହିଲେ? ନା ମନେ ରଖିଥିବେ, ଇଏ ପ୍ରୋଟିନ୍କୁ ସିନ୍ଥେସିସ୍ କରେ। କୋଉଟା କହିଲେ? RNA। Full form ବି ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ, ରାଇବୋ ନ୍ୟୁକ୍ଲିକ୍ ଏସିଡ୍।
ବୁଝିଲେ ନା? ମନେ ରଖିଥିବେ, ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଆରଏନ୍ଏର ଫୁଲ୍ ଫର୍ମ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା ଯୋଉ ରହିଲା AIDS virus destroys, AIDS virus କୋଉ ଜିନିଷଟା ବଡିର ଡେଷ୍ଟ୍ରୟ କରିଦିଏ, ସୋ that ଗୋଟେ ଲୋକକୁ ଏଡ୍ସ ଭାଇରସ ହେଇଯାଏ, କହିଲେ ଦେଖିବା। ମନେ ରଖିଥିବେ, ସେଟା ଆପଣଙ୍କ ଡବ୍ଲ୍ୟୁବିସିଟା କ'ଣ ସବୁ ପ୍ରକାର ଭାଇରାଲ ଇନଫେକ୍ସନକୁ ପାଇଁ ଫାଇଟ୍ କରେ କି ନାହିଁ? ତ ଡବ୍ଲ୍ୟୁବିସିରେ ଗୋଟେ ଜିନିଷ ଯୋଉଟାକି ଡେଷ୍ଟ୍ରୟ ହେଇଯାଏ ଏଡ୍ସ ଭାଇରସ ଯୋଗୁଁ, କହିଲେ ଦେଖିବା କୋଉଟା ନା ମନେ ରଖିଥିବେ, ସେଟା ହେଉଛି ଲିମ୍ଫୋସାଇଟ୍। ଯଦି ଆହୁରି ବି ପଚାରିଲା ଡିଟେଲ୍ସରେ, ମନେ ରଖିଥିବେ ଟି ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍ସ। ବୁଝିଲେ ନା? ମନେ ରଖିଥିବେ ଜିନିଷ, ଟି ଲିମ୍ଫୋସାଇଟ୍ସ କି ଏଡ୍ସ ଭାଇରସଟା ଡେଷ୍ଟ୍ରୟ କରିଦିଏ। ବୁଝିଲେ? ଏଇଟା ଗୋଟେ କ'ଣ? ଏଡ୍ସଟା ଗୋଟେ କ'ଣ? ଏଡ୍ସଟା ଗୋଟେ ହେଉଛି ଇମ୍ୟୁନିଟି ଡିଜଅର୍ଡର। ଏଇଟା କ'ଣ ପାଇଁ ହୁଏ? କଜ୍ଡ ବାଇ, ମାର୍କ କରନ୍ତୁ ଆଉ ଲେଖିକି ରଖନ୍ତୁ, କଜ୍ଡ ବାଇ କ'ଣ ନା human, caused by that HIV ଲେଖିଦିଅନ୍ତୁ, ତାପରେ ଫୁଲ୍ ଫର୍ମଟା ଲେଖିଦିଅନ୍ତୁ, ହ୍ୟୁମାନ ଇମ୍ୟୁନୋ କୁହନ୍ତୁ ଭାଇରସ। ବୁଝିଲେ ନା? ମନେ ରଖିଥିବେ, HIV immuno disorder caused by HIV, ଯୋଉଟାର full form ହେଉଛି ହ୍ୟୁମାନ ଇମ୍ୟୁନୋ ଭାଇରସ। ମନେ ରଖିଥିବେ, ଏତିକି ଜିନିଷ କେବେ ବି ଭୁଲିବେନି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ ନା thermal, sorry, thermo is the unit of, ଥର୍ମୋଟା କାହାର ୟୁନିଟ୍? ପାୱାରର ନା ହିଟ୍ର ନା ଲାଇଟ୍ର ନା ଡିଷ୍ଟାନ୍ସର, କହିଲେ ଦେଖିବା। ନା ମନେ ରଖିଥିବେ, ଥର୍ମୋ ରିଲେଟେଡ୍ ଯୋଉ ୟୁନିଟ୍ଟା କାହାର କହିଲେ ହିଟ୍ର। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା water is used in hot water bags because, ୱାଟରଟା କୋଉଟାରେ ବ୍ୟବହାର କରାଯାଏ ନା ହଟ୍ ୱାଟର ବ୍ୟାଗ୍ସରେ। କ'ଣ ପାଇଁ? It is easily available ନା it is cheap and not harmful ନା it is specific heat more ନା water can heated easily, କହିଲେ ଦେଖିବା। ନା ମନେ ରଖିଥିବେ, ସ୍ପେସିଫିକ୍ ହିଟ୍ is ମୋର୍। ଆପଣଙ୍କୁ ଭଲ ଲାଗୁନି ନା? ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, କ୍ୱେଶ୍ଚନ୍ ଏଇଗୁଡ଼ିକ ଆପଣଙ୍କ ବାରମ୍ବାର ଏକ୍ଜାମରେ ପଡ଼ୁଛି। ଏଇଟା ଆପଣଙ୍କର ମାର୍କ କରିବେ, ଓଡ଼ିଶା ସିଜିଏଲ୍, ପ୍ରିଭିୟସ୍ ଇୟର ଓଡ଼ିଶା ସିଜିଏଲ୍ର କ୍ୱେଶ୍ଚନ୍ ଦେଖିଲେ ନା? ତେଣୁ କ୍ୱେଶ୍ଚନ୍ ଆପଣଙ୍କୁ ଯାହା ବି ଲାଗୁ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଖି ବୁଜା ପଢ଼ି ଚାଲନ୍ତୁ। ବୁଝିଲେ ନା? ନିଜ ଉପରେ ବିଲିଭ୍ ରଖନ୍ତୁ ଆଉ ଯେତେ ମେହନତ କରିବେ ନା, ଆପଣଙ୍କର ଯେଉଁ ଚାକିରି କରିବାର ଯେତେ ଦିନର ମାନେ ଲାଇଫ୍ ମାନେ ଇନ୍ ବିଟୱିନ୍ ଟାଇମ୍ଟା ସେତେ କମିଯିବ, ସେତେ ଜଲ୍ଦି ଚାକିରି କରିବେ। ତେଣୁ ପରିଶ୍ରମ ଅଧିକା କରନ୍ତୁ ଆଉ ପରିଶ୍ରମଟା ଏମିତି କରନ୍ତୁ ଯେମିତି ସେଟା ଡାଇରେକ୍ଟ ଏଫେକ୍ଟ ହେବ। ବୁଝିଲେ ନା? ଇଆଡ଼ୁ ସିଆଡ଼ୁ ନୁହେଁ, ପୁରା ସ୍ମାର୍ଟ ୱାର୍କ କରିକି ପରିଶ୍ରମ କରନ୍ତୁ। ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ'ଣ ଅଛି, ପୁରା ଡିଟେଲରେ ଆମେ ଦେଖିବା। ଦେଖନ୍ତୁ, match the following: evaporation, sublimation, freezing, melting। ଏଇ ଜିନିଷର ଡିଟେଲଟା ଦେଖନ୍ତୁ। ଦେଖନ୍ତୁ, ଇଭାପୋରେସନ୍ ଗୋଟେ ଜିନିଷ। ଇଭାପୋରେସନ୍ ମାନେ କ'ଣ କହିଲେ ନା ଲିକ୍ୱିଡଟା, ଲିକ୍ୱିଡ ଅଛି, ସେଇଟା ଡାଇରେକ୍ଟ ଗ୍ୟାସ୍ ହେଇଯିବ। ତ ସେଇଟା କ'ଣ କହନ୍ତି? ଇଭାପୋରେସନ୍। ଦେଖିନାହାନ୍ତି, ଯେତେବେଳେ ଆପଣ ଗୋଟେ ହାଣ୍ଡିର ପାଣି ଗରମ କରନ୍ତି, କିଛି ସମୟ ପରେ ଦେଖିବେ ବାଷ୍ପ ଭଳିଆ ସବୁ ଉଡ଼ିକି ଚାଲିଯାଏ। ତାହେଲେ ଏଇଟା କ'ଣ ହୁଏ ନା ଇଭାପୋରେସନ୍ ହୁଏ। ଦେଖିଲେ, ଏଇଟା କୋଉଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ, ନା ଲିକ୍ୱିଡଟା ଡାଇରେକ୍ଟ ଗ୍ୟାସ୍ ହେଇଯିବ। ସବ୍ଲିମେସନ୍ କ'ଣ କହିଲେ ନା ଯେଉଁ ସଲିଡ୍ ଥାଏନି କି, ସଲିଡ୍ ସେ ଡାଇରେକ୍ଟ ଗ୍ୟାସ୍। ଫାଷ୍ଟ ନର୍ମାଲି କ'ଣଟା, ସଲିଡ୍ଟା ଆପଣ ଲିକ୍ୱିଡ ହୁଏ, ଲିକ୍ୱିଡଟା ଗ୍ୟାସ୍ ହୁଏ। ଯେମିତି ସପୋଜ ଗୋଟେ ବରଫ ଖଣ୍ଡ, ତାକୁ ଯଦି ଗରମ କରିବେ, ସେଟା ଆଗେ ପାଣି ହେଇଯିବ, ତାପରେ ସେଟା ବାଷ୍ପ ହେବ। କିନ୍ତୁ ଡାଇରେକ୍ଟ ଯଦି ସଲିଡରୁ ଗ୍ୟାସ୍ ହେଇଯାଉଛି, ତ ସେଟା କ'ଣ କହନ୍ତି କହିଲେ ସବ୍ଲିମେସନ୍। ଏକ୍ଜାମ୍ପଲ ଗୋଟେ ଦେଲେ ଦେଖିବା ନା ଆପଣଙ୍କର ଗନ୍ଧ କର୍ପୂର, କ୍ୟାମ୍ଫର ବୋଲି ଯୋଉଟା କହନ୍ତି। ଗନ୍ଧ କର୍ପୂରଟା କ'ଣ? ସଲିଡ୍ ଥାଏ, ଡାଇରେକ୍ଟ ଗ୍ୟାସ୍ ହେଇଯାଏ କି ନାହିଁ? ଡାଇରେକ୍ଟ ଉଡ଼ିଯାଏ କି ନାହିଁ? ତ ସେଟା କୁହନ୍ତି ସବ୍ଲିମେସନ୍। ତେଣୁ ଡାଇରେକ୍ଟ ହେଉଛି ଅପସନ୍ ନମ୍ବର 2। ଫ୍ରିଜିଂ ଦେଖନ୍ତୁ, ଲିକ୍ୱିଡରୁ ସଲିଡ୍ ହେଇଯିବ, ମାନେ ପାଣିଟା ବରଫ ହେଇଯିବ, ସେଇଟା ହେଉଛି ଫ୍ରିଜିଂ। ମେଲ୍ଟିଂ କ'ଣ କହିଲେ ସଲିଡ୍ଟା ମେଲ୍ଟ ହେଇକି ଲିକ୍ୱିଡ ହେଇଯିବା, ମାନେ ବରଫ ଖଣ୍ଡଟା ମେଲ୍ଟ ହେଇକି ୱାଟର ହେଇଯିବା। ତ ତେଣୁ ଏ ର ହେଉଛି 1, ବି ର 2, ସି ର 3, ଡି ର 4। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍। 1, 2, 3, 4 ସିରିଏଲି ଅଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନଟା କହିଛି କହିଲେ, at what temperature in degree Celsius the numerical value of Celsius and Fahrenheit scales become equal, କହିଲେ ଦେଖିବା। ମୁଁ ଆପଣଙ୍କୁ ମନେ ଅଛି, ଆପଣଙ୍କର ମନେ କ'ଣ, ଯଦି ଆପଣ ବି କରିନାହାନ୍ତି ନା, ସେ ଯେଉଁ ପୁରା ଯେଉଁ ମାରାଥନ୍ କ୍ଲାସଟା କରିଦିଅନ୍ତୁ, ଆପଣ କିଛି ଆଉ ଟେନସନ୍ ଲାଗିବନି। ତ ସେଠିରେ ମୁଁ ଗୋଟେ କହିଥିଲି ଫର୍ମୁଲା, ଯେଉଁ ପୁରା ବହୁତ ବଡ଼ ଫର୍ମୁଲାଟେ, ଫାରେନାଇଟ୍, ସେଲସିୟସ୍, ରାଙ୍କାଇନ୍। ତ ୟାର ଉପରେ ଗୋଟିଏ ଫର୍ମୁଲା ଅଛି, ସୋ that ଆପଣଙ୍କର ବାରମ୍ବାର ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ୟା ଉପରେ ପଡ଼ିଯାଏ। ସେଥିପାଇଁ ମୁଁ ପୁରା କଭର କରିଛି, ତାକୁ ଥରେ ଦେଖିଦିଅନ୍ତୁ। ଏଠି କୁହନ୍ତୁ ତ, ଯେଉଁ ଡିଗ୍ରୀ ସେଲସିୟସ୍ ଆଉ ଫାରେନାଇଟ୍ ସ୍କେଲ୍ ସମାନ ଟେମ୍ପରେଚର ଦେଖାଉଥିବ, ତ କୋଉ ଜାଗାଟା କହିଲେ ଦେଖିବା। ନା ଡାଇରେକ୍ଟ ମନେ ଥିବେ, -40 ଡିଗ୍ରୀ ସେଲସିୟସର ସେଲସିୟସ୍ ଯାହା ଫାରେନାଇଟ୍ ସେଇଆ, ଭ୍ୟାଲୁ ନ୍ୟୁମେରିକାଲ ଭ୍ୟାଲୁ ସମାନ ଥାଏ। ତ ସେଇ ଫର୍ମୁଲାଟା ମନେ ଅଛି, F minus 32 by 9 equal to C by 5। ଏଠି ଯୋଉଠି ଯାହା ଦେଇଥିବ ସେଇ ଅନୁସାରେ କେଉଁଠି ଦେଇଥିବ ସେଲସିୟସ୍ ସ୍କେଲ୍, ମାନେ ସି ଦେଇଦେଇଥିବ, ଏଫ୍ ପଚାରିଥିବ, କେଉଁଠି ଏଫ୍ ଦେଇଦେଇଥିବ, ସି ପଚାରିଥିବ। ତେଣୁ ଏଇ ଫର୍ମୁଲାଟାକୁ ମନେ ରଖିଥିବେ। ଏଇ ଫର୍ମୁଲାଟାକୁ ମନେ ରଖିବା ପାଇଁ ଏଇ କ୍ଲାସଟାକୁ ପୁରା ଦେଖିଦିଅନ୍ତୁ, ବହୁତ ଭଲ ଭାବରେ କଭର କରୁଛନ୍ତି ଆମେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the least penetrating power ray, ସବୁଠୁ କମ୍ ପେନିଟ୍ରେଟିଂ ପାୱାର ରେଟା କୋଉଟା? ପେନିଟ୍ରେଟିଂ ମାନେ କ'ଣ? ସପୋଜ ଏଇଟା ଗୋଟେ ବ୍ଲକ୍ ଅଛି, ଗୋଟେ କ'ଣ ଗୋଟେ ଅଛି, ବୁଝିଲେ ତ? ତା ଦେହରୁ ଯଦି ଗୋଟେ ଜିନିଷ ପାସ୍ କରେଇକି ବାହାରିକି ପଳେଇ ଯାଉଛି, ତାହେଲେ ସେଇଟା ପେନିଟ୍ରେଟିଂ। ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷରୁ ପଶିକି ଆଉ ଗୋଟେ ଜାଗାକୁ ପଳେଇ ଯିବାଟା ହେଉଛି ପେନିଟ୍ରେଟିଂ ଜିନିଷଟା। ତ ସବୁଠୁ କମ୍ ପେନିଟ୍ରେଟିଂ ପାୱାର ରେଟା କୋଉଟା, ମାନେ ପେନିଟ୍ରେଟ୍ କରିପାରିବା କେପାବିଲିଟିଟା ବହୁତ କମ୍, କହିଲେ ଦେଖିବା ନା? ମନେ ରଖିଥିବେ, ସେଇଟା ହେଉଛି ଆଲଫା ରେ। ମନେ ରଖିଥିବେ, ଜାଣିଛନ୍ତି, ଆଲଫା ରେଟାକୁ ଇଭେନ୍ if ଆପଣ ଗୋଟେ ପେପର ମାଧ୍ୟମରେ ବି ବ୍ଲକ୍ କରିଦେଇପାରିବେ, ପେପରଟାକୁ ବି କ୍ରସ୍ କରିକି ସେ ଯାଇପାରିବନି, ପେପରଟାକୁ ବି ପେନିଟ୍ରେଟ୍ କରି ମାନେ ଫୁଟେଇକି ସେପଟକୁ ଯାଇପାରିବ ନାହିଁ। ତେଣୁ ଆଲଫା ରେଟାର ପେନିଟ୍ରେଟିଂ ପାୱାରଟା ବହୁତ କମ୍ ଥାଏ ଏଜ୍ କମ୍ପେୟାର ଟୁ ୟା, ମାନେ ଏଇ ଯେଉଁ ବିଟା ରେ, ଗାମା ରେଙ୍କ ଠାରୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ ନା, which term is not associated with sound waves? Sound wave ସହିତ କେଉଁ ଟର୍ମଟା ଆସୋସିଏଟେଡ୍ ନୁହେଁ? ହର୍ଜ, ଡେସିବାଲ, କ୍ୟାଣ୍ଡେଲା ଆଉ ମେକ୍। କହିଲେ ଦେଖିବା ନା? ମନେ ରଖିଥିବେ କ୍ୟାଣ୍ଡେଲା। କହିବେ ଆପଣ ମୋତେ କମେଣ୍ଟରେ, କ୍ୟାଣ୍ଡେଲାଟା ୟୁନିଟ୍ ଅଫ୍ କାର, ୟୁନିଟ୍ ଅଫ୍ what? ଏଇଟା ଆପଣ ମୋତେ କମେଣ୍ଟରେ କହିବେ, କ୍ୟାଣ୍ଡେଲାଟାକୁ ଆମେ କାହାର ୟୁନିଟ୍ ବୋଲି କୁହନ୍ତି। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନ, ମାର୍କ କରିବେ। An athlete runs before long jump to get advantages on. Mark କରିଥିବେ, ଗୋଟେ ମାନେ ଖେଳାଳି ଯେଉଁମାନେ ସବୁ ଲଙ୍ଗ ଜମ୍ପ ଡିଅନ୍ତିନି, ସେମାନେ ବହୁତ ଦୂରରୁ ଦୌଡ଼ି ଦୌଡ଼ିକି ଆସିକି ତାପରେ ଡିଅନ୍ତିନି? ତ ଆପଣଙ୍କ ମନରେ କେବେ ଆସିଛି ତ ଏତେ ଦୂରରୁ ଲୋକ ଦୌଡ଼ି କାହିଁକି ଆସନ୍ତି, କହିଲେ ଦେଖିବା ନା? ସେଟାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ତ କି ରିଜନ୍ ସେଟା ନା ଇନର୍ସିଆ ଅଫ୍ ମୋସନ୍, ବୁଝିଲେ ନା? ଆକ୍ଚୁଆଲି ଇନର୍ସିଆ ଅଫ୍ ମୋସନ୍ କ'ଣ କହିଲେ, ଗୋଟେ ବଡି ଯଦି ରେଷ୍ଟରେ ଅଛି ତ ରେଷ୍ଟରେ ରହିବ, ଇନର୍ସିଆ ଅଫ୍ ରେଷ୍ଟ ସେଟା କୁହନ୍ତି। ଇନର୍ସିଆ ମୋସନ୍ କ'ଣ? ଗୋଟେ ବଡି ଯଦି ରନିଂ କଣ୍ଡିସନ୍ ଅଛି, ସେ ରନିଂ କଣ୍ଡିସନରେ ସବୁଦିନ ପାଇଁ ରହିବ ଯେ ପର୍ଯ୍ୟନ୍ତ ଗୋଟେ ଏକ୍ସଟର୍ନାଲ ଫୋର୍ସ ତାକୁ ନ ଲାଗିଛି। କିଛି ବୁଝିପାରୁନାହାନ୍ତି, ଛାଡ଼ନ୍ତୁ। ମେନଲି ମନେ ରଖନ୍ତୁ, ଇନର୍ସିଆ ଅଫ୍ ମୋସନ୍ ଯୋଗୁଁ ଗୋଟେ ଲୋକ ଦୌଡ଼ି ଦୌଡ଼ିକି ଆସେ, ଯେଉଁ ରେସ୍ରେ ଦୌଡ଼ି ଦୌଡ଼ିକି ଆସିଥିବ, ସଡନ୍ ଯଦି ସେ ବ୍ଲକ୍ ହେଇଗଲା, ମାନେ ଅଟିଗଲା, ତାର ଯେଉଁ ଇନର୍ସିଆ ମୋସନଟା ରନିଂ କଣ୍ଡିସନରେ ଅଛି ନା, ସେ ସଟ୍ କିନା ମାନେ ସେ ଯେଉଁ ଆଘାତ ତାକୁ ଗୋଟେ ମିଳିବ, ସେଥିପାଇଁ ସେ ବହୁତ ଲମ୍ବା ଡେଇଁ ପାରିବ, ବୁଝିଲେ ନା? ଯଦି ବୁଝିଗଲେ ଠିକ୍ ଅଛି ନା, ଡାଇରେକ୍ଟ ମନେ ରଖନ୍ତୁ, ଲଙ୍ଗ ଜମ୍ପ ଡେଇଁବାର ହେଲ୍ପ କରେ ଇନର୍ସିଆ ମୋସନ, ସେଥିପାଇଁ ସେଟା ଗୋଟେ ଆଡଭାଣ୍ଟେଜେସ୍ ହୁଏ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ ଆଗେ, the bomb at rest explodes into a large number of tiny fragments. The total momentum of all the fragments. ବୁଝିଲେ, ଗୋଟେ ବମ୍ଟେ ତ ସେଇଟା ଫାଟିଗଲା, ଫାଟିଯିବା ଦ୍ୱାରା ଛୋଟ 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 ଟିନି ପାର୍ଟ, ମାନେ ଛୋଟିଆ ଛୋଟିଆ ପାର୍ଟରେ ସବୁ ବିଚ୍ଛୁରିତ ହେଇଗଲା। ତ କ୍ୱେଶ୍ଚନ୍ ଏଇଆ କହୁଛି, ତ ତାର ମୋମେଣ୍ଟମର କ'ଣ ଚେଞ୍ଜ ହେବ ନା momentum is equal to zero ହେଇଯିବ। ଯେତେ ଛୋଟ ଛୋଟ ପାର୍ଟ ଅଛି, କିଛି ନେଗେଟିଭ୍ ଡିରେକ୍ସନରେ ଯିବେ, କିଛି ପଜିଟିଭ୍ ଡିରେକ୍ସନରେ ଯିବେ। ତେଣୁ ମାସ୍ ଇଣ୍ଟୁ ଭେଲୋସିଟି କ'ଣ? ମୋମେଣ୍ଟମ୍ ନା? ତ ସମସ୍ତଙ୍କର ମିଶ୍ରଣଟା ଫାଇନାଲି ଜିରୋ ହେଇଯିବ। ସେଟା କ'ଣ କହନ୍ତି କହିଲେ, ଏଟା କ'ଣ ପାଇଁ ଜିରୋ ହେଇଗଲା ନା due to the law of conservation of momentum. ମୋମେଣ୍ଟମର conservation ଲ ଯୋଗୁଁ ସେଟା ଜିରୋ ହେଇଗଲା। କିଛି ମନେ ନାହିଁ, ଡାଇରେକ୍ଟ ମନେ ରଖନ୍ତୁ, ଯଦି ଛୋଟ ଛୋଟ ପାର୍ଟରେ ହେଇଗଲା ତ ମୋମେଣ୍ଟମଟା ଟୋଟାଲ ସମସ୍ତ ମୋମେଣ୍ଟମଟା ଜିରୋ ହେଇଯିବ। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର BSSର କ୍ୱେଶ୍ଚନ୍। ତେଣୁ ଏଇସବୁ ଜିନିଷକୁ ନା ଆପଣ ହାଲକାରେ ନିଅନ୍ତୁନି, ପରୀକ୍ଷାରେ ନିଶ୍ଚିତ ହେଇ ଦେଖିବେ, ପରୀକ୍ଷାରେ ପାଇବେ ଏ କ୍ୱେଶ୍ଚନକୁ। ମୁଁ କଥା ଦେଉଛି, ଏଇସବୁ ଜିନିଷ ମୁଁ ଯାହାକୁ କହୁଛି ନା, ବହୁତ ବାଛି ବାଛିକି ଆପଣଙ୍କ ପାଇଁ ଆଣୁଛି। ତ ଚାଲନ୍ତୁ, ଭଲିକି ଦେଖିକି ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଦେଖିଲେ, the motion of wheel of a bull cart while moving on the road is an example of. ମାନେ ଏଇ ଯେଉଁ ବଳଦ ଗାଡ଼ି ଦେଖିଛନ୍ତି ନା, ବଳଦ ଗାଡ଼ିର ଚକାଟା କ'ଣ ହୁଏ? ଏକ ତ ଆପଣଙ୍କ ଆଗକୁ ବଢ଼େ, ନହେଲେ ଗୋଟେ ଲୋକ ବଳଦ ଗାଡ଼ି ନେଇକି ଯାଆନ୍ତା କ'ଣ ପାଇଁ? ଆଗକୁ ବଢ଼େ, ତା ସହିତ ଗୋଟେ ରୋଟେସନ୍ ବି ହୁଏ। ତେଣୁ କ'ଣ ହେଲା? ଟ୍ରାନ୍ସଲେସନ୍ ହେଲା, ରୋଟେସନ୍ ବି ହେଲା, ବୁଝିଲେ ନା? ମାନେ ତା ନିଜ ଏକ୍ସିସ୍ ଚାରିପଟେ ବୁଲିଲା ବି, ପ୍ଲସ୍ ତା ସେ ଯେଉଁ ଏକ୍ସେଲର ସିଧା ଦେଇକି ଆପଣଙ୍କର ଆଗକୁ ଆଗକୁ ବଢ଼ିଲା ବି। ତେଣୁ କ'ଣ ହୁଏ କହିଲେ ନା, ମନେ ରଖିଥିବେ option number C, translatory and rotatory motion both ହୁଏ, ମାନେ ଆଗକୁ ବି ବଢ଼େ, ତା ସହିତ ରୋଟେସନ୍ ବି କରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ, if a bicycle of mass 10 kg, m equal to 10 kg। ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚନ ନା ପରୀକ୍ଷାରେ ପଡ଼ିବ, ତେଣୁ ରେଡି ରୁହନ୍ତୁ ଏଇସବୁ ଜିନିଷ। ମାସ୍ କହିଦେଲା 10 kg, speed କେତେ କହିଲା? ସ୍ପିଡ୍ ମାନେ ଭେଲୋସିଟି କେତେ କହିଲା? ମାନେ 20 meter per second velocity କହିଲା। Then kinetic energy of the bicycle, kinetic energy କେତେ? କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ରେ ନା half m into v square. ତେଣୁ ଆମେ ହାଫ୍ ମାନେ 1/2 ଇଣ୍ଟୁ ମାସ୍ କେତେ? 10 କେଜି ଦେଇଛି। ଭେଲୋସିଟି କେତେ ଦେଇଛି ନା 20 କେଜି ଦେଇଛି। 20 କେଜିର ସ୍କୋୟାର ମାନେ ଦୁଇଥର 20 କେଜି ଆଉ କ'ଣ ହେଲା କି? ତ ତାକୁ ଇକ୍ୱେଟ୍ କ'ଣ କରିଦେବେ? ହାଫ୍ ଇଣ୍ଟୁ 10 ଇଣ୍ଟୁ 20 ଇଣ୍ଟୁ 20, ବୁଝିଲେ ନା? ତ ଏକୁ କାଟିଦେବେ, ଦୁଇର କାଟିଦେଲେ ଗୋଟେ ହେଲା 10। ତେଣୁ ଏକୁ ସବୁ ଗୁଣି ଦେଉନାହାନ୍ତି, ଦେଖିବେ 20 ଇଣ୍ଟୁ 10 ଇଣ୍ଟୁ 10 କେତେ ହେବ କହିଲେ ନା ଆପଣଙ୍କର 2000 ହେବ। ଦୁଇର 1, 2, 3ଟା ଶୂନ ହେବ, ବୁଝିଲେ ନା? ଏତିକି ହେବ ରାଇଟ୍ ଅପସନ୍। କ୍ଲିଅର? ତେଣୁ କୋଉଟା ହେବ ନା ଆପଣଙ୍କର 2000 ହେବ। ୟୁନିଟ୍ କ'ଣ ହେବ? ଜୁଲ୍ ହେବ, ମନେ ରଖିଥିବେ। କ୍ଲିଅର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। The most suitable unit for expressing nuclear radius is. Nuclear ରେଡ଼ିୟସର most suitable ୟୁନିଟ୍ଟା କୋଉଟା? ମାନେ ନ୍ୟୁକ୍ଲିୟର ରେଡ଼ିୟସକୁ ମାପିବା ପାଇଁ କୋଉ ୟୁନିଟ୍ଟା ଆମେ ବ୍ୟବହାର କରନ୍ତି କହିଲେ ଦେଖିବା ନା ମନେ ରଖିଥିବେ ଫର୍ମି, ଫର୍ମିଟାକୁ ୟୁଜ୍ କରାଯାଏ। କ୍ଲିଅର? ଯିବା ନେକ୍ସଟ, ଚାଲନ୍ତୁ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ କହିଲା କହିଲେ, the kinetic energy of an object is K, ବୁଝିଲେ ନା? କାଇନେଟିକ୍ ଏନର୍ଜି କେତେ କହିଲେ? କେ ଅଛି ଗୋଟେ ଅବଜେକ୍ଟ, ବୁଝିଲେ? ଯଦି ତାର velocity, if the velocity doubles, then kinetic energy କେତେ ହେବ? ପ୍ରଥମ କାଇନେଟିକ୍ ଏନର୍ଜିଟା କେତେ ଥିଲା କହିଲେ? କେ ଥିଲା। କିନ୍ତୁ ସିଏ କହୁଛି ଯଦି ଭେଲୋସିଟି ଡବଲ ହେଇଗଲା, ଆମେ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଜାଣିଛନ୍ତି ରେ? ନା ହାଫ୍ ଏମ୍ ଇଣ୍ଟୁ ଭି ସ୍କୋୟାର, ଏତିକି ଜାଣିଛନ୍ତି ନା? ସିଏ କହୁଛି ଏବେ କାଇନେଟିକ୍ ଏଇଟାର ଏନର୍ଜି ସପୋଜ କେ ଥିଲା, ମାନେ ଟୋଟାଲ ଭ୍ୟାଲୁ ସପୋଜ କେ ଥିଲା। ସିଏ ଏବେ କହୁଛି ନେକ୍ସଟ ମାନେ ସେକେଣ୍ଡଟାର ଟୁର କରିଦିଅନ୍ତୁ। ଏବେ କ'ଣ ହେଲା କହିଲେ ଭେଲୋସିଟି ଡବଲ ହେଇଗଲା, ମାନେ ହାଫ୍ ଏମ୍ ଇଣ୍ଟୁ ଭିଟା କ'ଣ ହେଇଗଲା? ଟୁ ଭି ହେଇଗଲା, କାରଣ ଡବଲ ହେଇଗଲା ନା। ତ କ'ଣ ହବ ଜିନିଷଟା ଦେଖୁନାହାନ୍ତି। ତେଣୁ ହାଫ୍ ଏମ୍ ଇଣ୍ଟୁ ଦୁଇ ସ୍କୋୟାର ହେଲେ କ'ଣ ଦୁଇ ଦିନେ ଚାରି ଇଣ୍ଟୁ ଭି ସ୍କୋୟାର ହେଲା ନା? ତ ଆପଣ ଏବେ ନେଇ ଆସନ୍ତୁ ଚାରିଟା କମନ୍, କ'ଣ ହେଇଗଲା ନା half M into V square. ଦେଖନ୍ତୁ ଏଇଟା ଯାହା ଥିଲା ସେଇଆ, ତା ପୂର୍ବରୁ ଚାରି ମଲ୍ଟିପ୍ଲାଏ ହେଲା, ତା ମାନେ କ'ଣ ହେଲା ନା ମାନେ ଯେତିକି ଥିଲା ତାର ଚାରି ଗୁଣ ଏକ୍ସଟ୍ରା ବଢ଼ି ଯାଉଛି, ବୁଝିଗଲେ ନା ଜିନିଷଟା? ତେଣୁ କ'ଣ ହବ କହିଲେ ଏଇଟା ଆମେ ଷ୍ଟାର୍ଟିଂରେ ସେ କ'ଣ କହିଥିଲା? କେ ବୋଲି କହିଥିଲା। ତେଣୁ ଏବେ କ'ଣ ହେଇଗଲା? ଫୋର୍ କେ, ତେଣୁ ଚାରି ଗୁଣ ବଢ଼ିଗଲା। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, an ammeter is connected in dash with the circuit. Ammeter ଗୁଡ଼ା ଯେଉଁ ନୁହେଁ ନା, ସେଗୁଡ଼ିକ କନେକ୍ଟେଡ୍ କୋଉ ସାର୍କିଟ୍ ହୁଏ? ପାରାଲାଲି ହୁଏ ନା ସିରିଜରେ ନା ବୋଥ୍ ପାରାଲାଲ ସିରିଜ ମିଶେଇକି ହୁଏ ଏଜ୍ ପର୍ କଣ୍ଡିସନ୍ କହିଲେ ଦେଖିବା ନା ମନେ ରଖିଥିବେ ସେଗୁଡ଼ିକ ସିରିଜରେ କନେକ୍ଟେଡ୍ ହୁଏ। କ'ଣ ନା measuring the current in circuit, ସାର୍କିଟ୍ର current ମାପିବା ପାଇଁ ସିରିଜରେ କନେକ୍ଟେଡ୍ ହୁଏ। କ୍ଲିୟର? ଯେମିତି ଭୋଲ୍ଟ ମିଟର, ଭୋଲ୍ଟ ଏଠି କ'ଣ ଆମିଟର ଦେଲା, ଗୋଟେ ଗୋଟେ ଜାଗାରେ ଭୋଲ୍ଟ ମିଟର ପଚାରି ଦେଇଥିବ। ଭୋଲ୍ଟ ମିଟର କୋଉଟାରେ କନେକ୍ଟେଡ୍ ହୁଏ କହିଲେ ନା ଭୋଲ୍ଟ ମିଟରଟା ପାରାଲାଲି କନେକ୍ଟେଡ୍ ହୁଏ, ପୋଟେନ୍ସିଆଲ ଡିଫରେନ୍ସଟାକୁ ମେଜର କରାଏ, ବୁଝିଲେ ନା? ଇଏ କ'ଣ କରେ ଭୋଲ୍ଟ ମିଟର ନା ପୋଟେନ୍ସିଆଲ ଡିଫରେନ୍ସଟାକୁ ମେଜର କରାଏ ପାରାଲାଲି କନେକ୍ଟେଡ୍ ହେଇକି। ଏମିଟରଟା କରେଣ୍ଟ ମେଜର କରାଏ ସିରିଜରେ କନେକ୍ଟ ହେଇକି, ମନେ ରଖିଥିବେ। ଚାଲନ୍ତୁ ତ ଦେଖନ୍ତୁ ଆଉ ଗୋଟେ ସେଇଭଳିଆ ଛୋଟ ଛୋଟ ପ୍ରୋବ୍ଲେମ ପରୀକ୍ଷାରେ ପଡ଼େ ଯେମିତି, ମୁଁ ସେଗୁଡ଼ା ନେଇଛି, ଜମା ଡରନ୍ତୁନି, ଆମେ ଆରାମସେ ସଲ୍ଭ କରିବା। ଦେଖନ୍ତୁ, an electric heater does 200 joule of work in 2 second. 2 ସେକେଣ୍ଡରେ ଗୋଟେ ଇଲେକ୍ଟ୍ରିକ୍ ହିଟର 200 ଜୁଲ୍ ମାନେ କ'ଣ କହିଲେ ହିଟ୍ ଜେନେରେଟ୍ କରୁଛି। Find the resistance of electric heater if the current in the circuit is 2 ampere. ମାନେ ଯେଉଁ ଆପଣ ଘରେ ସବୁ ହିଟର ୟୁଜ୍ କରାଯାଏ ନା, ସେଠି ଏମିତି ସବୁ ତାର କନେକ୍ସନ୍ ହେଇନଥାଏ, ତ ସେଇ ତାରର ରେଜିଷ୍ଟାନ୍ସଟା ପଚାରିଛି। ଶୁଣୁନାହାନ୍ତି ମୁଁ କହୁଛି, ଆପଣ ଆରାମସେ କରିପାରିବେ। ଏଇ ଯେଉଁଟା କ'ଣ ଦେଇଛି, ଏଇଟା ହିଟ୍ ନା, କହିଛି କ'ଣ ହିଟରରେ 200 ଜୁଲ୍ ୱାର୍କ, ଜୁଲ୍ ଦେଇଦେଲା ମାନେ ଏଇଟା ହିଟ୍ ଦେଇଦେଲା। ତେଣୁ ହିଟ୍ ଦେଇଦେଲା ମାନେ ଆପଣ ଏଚ୍ ଲେଖିବେ, ଏଚ୍ ଇକ୍ୱାଲ୍ ଟୁ 200 ଜୁଲ୍ ଲେଖିଦେଲେ, ଏତିକି ଜୁଲ୍ ଅଛି, ବୁଝିଲେ? ଆଚ୍ଛା ଶୁଣନ୍ତୁ, କରେଣ୍ଟ କେତେ ଦେଇଛି? କରେଣ୍ଟ ଦେଇଛି CURRENT, current କେତେ ଦେଇଛି କହିଲେ 2 ଏମ୍ପିୟର ଦେଇଛି, ମାନେ I equal to 2 ampere ଦେଇଛି। କ୍ଲିୟର? କରେଣ୍ଟଟାକୁ ଆମେ ଆଇର ସିମ୍ବଲାଇଜ୍ କରନ୍ତି, ତେଣୁ I equal to 2 ampere ଦେଇଛି। କ୍ଲିୟର? ଆଚ୍ଛା ଟାଇମ୍ କେତେ ଦେଇଛି ରେ? ଟାଇମ୍ ଆପଣଙ୍କର ଟି ଇକ୍ୱାଲ୍ ଟୁ କେତେ ଦେଇଛି? 2 ସେକେଣ୍ଡ ଦେଇଛି, ନୁହେଁ କି? ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, କ'ଣ ସେ ଫର୍ମୁଲାଟା ମନେ ଅଛି? ଦେଖନ୍ତୁ ହିଟ୍ ମାନେ ଏଚ୍ ଯେଉଁଟା ଦେଇଛି equal to I square R T. I କେତେରେ ଦେଇଛି? ଆଇ ଦେଇଛି 2 ଆମ୍ପିୟର ଦେଇଛି, ତେଣୁ 2 ଲେଖିଦେଲେ, 2ର ସ୍କୋୟାର ଲେଖିଦେବେ। ଆରଟା ଆମକୁ ପଚାରିଛି, ଟାଇମ୍ ଦେଇଛି 2 ସେକେଣ୍ଡ, ଏତିକି ନା? ଶୁଣନ୍ତୁ ଏଇ ଯେଉଁ ହିଟ୍ ଏଇଟାକୁ ଅଲରେଡ଼ି ଆମକୁ ଦେଇଦେଇଛି, ତେଣୁ 200 ଇକ୍ୱାଲ୍ ଟୁ ଏତିକି। ତ ଏବେ କ'ଣ କରିବା? 200କୁ ରଖିବା, ତା ଇଆର ସବୁ ମାନେ ଦୁଇ ଦୁନେ କେତେ, ଦୁଇ ଦୁନେ ଚାରି, ଦୁନେ ଆଠ, ଆଠଟାକୁ ଏପଟକୁ ନେଇ ଆସିବା, ଆଣି ଡିଭାଇଡ଼ କରିଦେବା, ସେପଟ ଖାଲି ରହିଗଲା ଆଠ, ତେଣୁ 8 ଇକ୍ୱାଲ୍ ଟୁ କେତେ କାଟି ଦିଅନ୍ତୁ, 25 ଅଷ୍ଟା 200, ତେଣୁ ଆର୍ କେତେରେ ନା 25, ତେଣୁ ରେଜିଷ୍ଟାନ୍ସ କେତେ ହେଲା ନା 25, 25 ତ ହେଇଗଲା। ଆପଣ ଅପସନ୍ ମାରିଦେଲେ, ପରୀକ୍ଷାରେ ପଡ଼େ ରେଜିଷ୍ଟାନ୍ସର ୟୁନିଟ୍ କ'ଣ, ରେଜିଷ୍ଟାନ୍ସର ୟୁନିଟ୍ ମାରିବେ ଓମ୍, ବୁଝିଲେ ନା? ଅର୍ 25 ଏଇ ଯେଉଁ ସିମ୍ବଲଟାକୁ ୟୁଜ୍ କରିଦେବେ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଯଦି ବୁଝିପାରୁନାହାନ୍ତି କିଛି ନାହିଁ, ଆମେ ଫେର ଗୋଟେ କ୍ଲାସ୍ରେ ମୁଁ ଛୋଟ ଛୋଟ ପ୍ରୋବ୍ଲେମ୍ ମୁଁ ଭାବୁଛି ଆପଣ କହିବେ ତ କମେଣ୍ଟର, ଯେତେ ସବୁ ଫିଜିକ୍ସର ଛୋଟ ଛୋଟ ମାନେ ପ୍ରୋବ୍ଲେମେଟିକ୍ ଆମେ ଗୋଟେ କ୍ଲାସ୍ ପୁରା ନେଇ ଆସିବା, କ'ଣ କହୁଛନ୍ତି? ସବୁ ପ୍ରୋବ୍ଲେମକୁ ଆମେ ଗୋଟିଏ କ୍ଲାସ୍ରେ, ଯେତେ ସବୁ ଫର୍ମୁଲା ଅଛି, ଗୋଟେ କ୍ଲାସ୍ରେ ସଲ୍ଭ କରିଦେବା, ସୋ that ଗୋଟେ କମ୍ପ୍ଲିଟ୍ ଆପଣ ରିଭିଜନ୍ ହେଇଯିବ ଆପଣଙ୍କର। କହିବେ ଆପଣ କମେଣ୍ଟରେ ଯଦି ଦରକାର। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? କହିଲେ energy travel suns to earth. ଦେଖନ୍ତୁ, ଆମେ ଏନର୍ଜି କୋଉଠୁ ପାଉଛନ୍ତି? ସୂର୍ଯ୍ୟ ଆଲୋକରୁ ଆମେ ଏନର୍ଜି ପାଉଛନ୍ତି ନା? ତ ସୂର୍ଯ୍ୟ ଆଲୋକରୁ ଯେଉଁ ଏନର୍ଜିଟା ଆସୁଛି, ଆମ ଆର୍ଥରେ ଆସିକି ପଡ଼ୁଛି, ବୁଝିଲେ? ତ ଆର୍ଥରେ ଯେଉଁ ଆସୁଛି ଏନର୍ଜିଟା କେମିତି ଆସୁଛି? ତ ଏମିତି ସବୁ ରେଡ଼ିଏସନ୍ ହେଇକି ଆସୁଛି ନା ନାହିଁ? ରେଡ଼ିଏଟ୍ ହେଇକି ସବୁ ଆସିକି ଆମ ଆର୍ଥ ଉପରେ ପଡ଼ୁଛି, ସୋ that ଆମେ ଗରମ ଫିଲ୍ କରୁଛନ୍ତି। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ରେଡ଼ିଏସନ୍ ହେବ ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। କଣ୍ଡକ୍ସନ୍ କି କନଭେକ୍ସନ୍ କି ଅଲ୍ ଅଫ୍ the above ମାରିଦେବେନି। ପିଲାଙ୍କର ଗୋଟେ ଟେଣ୍ଡେନ୍ସି ଅଛି, ଯଦି ଅଲ୍ ଅଫ୍ the ଦେଇଥିବ ରାଇଟ୍ ଅପସନ୍ ହେବ। ତ ସେସବୁ ଜମାନା ଗଲାଣି, ଏବେ ଡାଇରେକ୍ଟ ସେସବୁ ମାରି ଦେଖିକି ମାରିବେ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? କହିଲେ ନା what is the study of moon? ମୁନ୍ର ଷ୍ଟଡିକୁ କ'ଣ କହନ୍ତି କହିଲେ ଦେଖିବା? ନା ଡାଇରେକ୍ଟ ମନେ ରଖିଥିବେ, ସେଲେନୋଲୋଜି ବୋଲି କୁହନ୍ତି, ସେଲେନୋଲୋଜି। ତେଣୁ ଅପସନ୍ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ୍। ଆଚ୍ଛା, ଯୋଉ ପେଲେଣ୍ଟୋଲୋଜି, ପେଲେଣ୍ଟୋଲୋଜି କାହାକୁ କହନ୍ତି କହିଲେ ନା ଷ୍ଟଡି ଅଫ୍ କ'ଣ କୁହନ୍ତୁ? ଫସିଲ୍, ବୁଝିଲେ? ଆଚ୍ଛା, ଆପଣ ମୋତେ କମେଣ୍ଟରେ କହିବେ, କସ୍ମୋଲୋଜିଟା କାହାର ଷ୍ଟଡି ବୋଲି କହନ୍ତି? Study of what? Cosmology. ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିଛି, ସେଥିପାଇଁ ମୁଁ କହିଲିନି, ଆପଣଙ୍କୁ ହୋମୱାର୍କ ଦେଲି। ଆପଣ କହିବେ କମେଣ୍ଟରେ ଯେ କସ୍ମୋଲୋଜିର ଷ୍ଟଡିଟାକୁ କ'ଣ ବୋଲି କୁହନ୍ତି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, 1 nanometer equal to dash meter. ଗୋଟେ ନାନୋମିଟରର ଭ୍ୟାଲୁଟା କେତେ ମିଟର କହିଲେ ଦେଖିବା? ନା ମନେ ରଖିଥିବେ, 10 to the power -9 meter, ବୁଝିଲେ କି ନାହିଁ? ମନେ ରଖିଥିବେ। ତେଣୁ କୋଉଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି। କ'ଣ ଦେଇଛି ନା 10 raised to power -9। ଜମା ମାନେ ୱାର୍ଡିଂରୁ ଆପଣ ଡରିଯିବେନି। 10 ରେଜ୍ଡ ମାନେ ତାଠୁ ଉପରେ ଟିକେ ଯାଇକି -9 ଲେଖିବେ। ସେଇଟା ଦେଖୁନାହାନ୍ତି, ଆମେ ଲେଖିଲେନି? ତ ଦେଖନ୍ତୁ, ୱାର୍ଡିଂଟା କେତେ ହେଭି ଦେଇଛି, ସେଥିରେ ଜଣେ ଡରିଯିବ ଯଦି ଆନ୍ସର ବି ଜାଣିଥାଏ। ଜମା ଡରନ୍ତୁନି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ପାଠ ଭାରି ଇଜି, ଆପଣ ଯଦି ପଢ଼ି ପାଇଲେ ନା, ପାଠଠୁ ଆଉ କିଛି ଇଜି ଜିନିଷ ନାହିଁ, ବୁଝିଲେ? କିନ୍ତୁ ତରିକାରେ ପଢ଼ିବାର ଅଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? କହିଲେ the concept of dual nature of radiation was proposed by. ଏଇ ଯେଉଁ ଡୁଆଲ ନେଚର ଅଫ୍ ରେଡିଏସନ୍, ଏଇ ଯେଉଁ ଜିନିଷଟା, ଏଇ ଯେଉଁ କନସେପ୍ଟଟାକୁ କିଏ ଦେଇଛନ୍ତି? ଏଇଟା ହେଉଛି କ୍ୱେଶ୍ଚନ। କୁହନ୍ତୁ ଦେଖିବା। ଦେଖିନ୍ତୁ, ମାର୍କ କରନ୍ତୁ, ଡାଇରେକ୍ଟ ଅପସନ୍ ମନେ ରଖିବେ, ଅପସନ୍ ନମ୍ବର ବି, ଡି ବ୍ରଗଲି ଦେଇଛନ୍ତି। କ'ଣ? Dual nature of radiation. Clear ହେଇଗଲେ? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣ ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ଆଉ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଲାଇକ୍ର କଞ୍ଜୁସି କରୁଛନ୍ତି, କ'ଣ ପାଇଁ କଞ୍ଜୁସି କରୁଛନ୍ତି କହୁନାହାନ୍ତି? ଚାଲନ୍ତୁ, ଆମେ ଲାଷ୍ଟଟା କରିକି ୱାଇଣ୍ଡ ଅପ୍ କରିଦେବା ଜଲ୍ଦି। Which orbital is dumbbell shaped? ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ପଡ଼େ, ସେଥିପାଇଁ ମୁଁ ନେଇଛି। ଡମ୍ବେଲ୍ ସେପ୍ଡ କେଉଁ ଜିନିଷ, କେଉଁ ଅର୍ବିଟାଲଟା କୁହନ୍ତି? S orbital, p orbital, d orbital, f orbital. ମୁଁ କହିବି ଆପଣଙ୍କୁ, ଲେଖିବି, ଆପଣ ତା ଭିତରେ ମାରିଦେବେ, କାରଣ ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ଅଲଗା ପଡ଼ିଯିବ। ଶୁଣନ୍ତୁ, ଏସ୍ ଅର୍ବିଟାଲର କ'ଣ କହନ୍ତି କହିଲେ ନା କୁହନ୍ତି spherical orbital, spherical orbital, spherical orbital କହନ୍ତି, ବୁଝିଲେ ନା? ଶୁଣନ୍ତୁ, ପି ଅର୍ବିଟାଲଟା କ'ଣ କହନ୍ତି କହିଲେ? ପି ଅର୍ବିଟାଲ କହନ୍ତି ଡମ୍ବ ଅର୍ବିଟାଲ, ବୁଝିଲେ? ଆଚ୍ଛା, ଡି ଅର୍ବିଟାଲ କ'ଣ କହନ୍ତି ନା ଡବଲ ଡମ୍ବ ଅର୍ବିଟାଲ, ବୁଝିଲେ? ଆଚ୍ଛା, ଏଫ୍ ଅର୍ବିଟାଲଟା କ'ଣ କହନ୍ତି ରେ ନା ମନେ ରଖିଥିବେ, diffused shaped orbital, diffuse shaped orbital. ଏତିକି ଜିନିଷ ମନେ ରଖିଥିବେ, ଯୋଉଠି ଯାହା ପଡ଼ିବ ଆରାମସେ ବିନ୍ଦାସ ମାରିବେ। ତେଣୁ ଏଇଟା କୋଉଟା ରାଇଟ୍ ଅପସନ୍ ହବ ନା ଅପସନ୍ ନମ୍ବର ବି ହବ। ପି ଅର୍ବିଟାଲଟାକୁ ଡମ୍ବ ଅର୍ବିଟାଲ ବୋଲି କୁହନ୍ତି। କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ କହିବେ ଆପଣ, ମୁଁ ଅପେକ୍ଷାରେ ରହିଲି ଆପଣ କମେଣ୍ଟକୁ, ନିଶ୍ଚିତ ଆପଣ କମେଣ୍ଟ କରିକି ଯିବେ। କ୍ଲିୟର? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you.